ବାରିପଦାରେ ମାତିଛନ୍ତି ହାତୀ। ରାତି ହେଲେ ବାରିପଦା ସହରରେ ଆତଙ୍କ ଖେଳାଉଛନ୍ତି ହାତୀମାନେ। ସହର ଆଡକୁ ମାଡି ଆସୁଛନ୍ତି ହାତୀପଲ। ଦେଖନ୍ତୁ ଏ ଭିଡିଓକୁ, ହାତୀ କେମିତି ଜନବସତି ଆଡକୁ ପଶି ଆସୁଛି। ଆପଣ ଦେଖୁଥିବା ଏ ଦୃଶ୍ୟରେ ହାତୀଟି ସନ୍ଧ୍ୟା ସମୟରେ ଖମାନଖୁଟା ବ୍ଲକ ଅଧୀନ ମହିଳୁଆ ସଂରକ୍ଷିତ ଜଙ୍ଗଲରୁ ବାରିପଦା ସହର ନହରପଦା ଅଞ୍ଚଳରେ ପ୍ରବେଶ କରିଥିଲା। ଏହି ସମୟରେ ଗାଁର ଲୋକମାନେ ଛାନିଆ ହୋଇଯାଇଥିଲେ। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖିବା ସହ ହାତୀକୁ ଜନବସତିଠାରୁ ଦୂରକୁ ନେବାକୁ ଚେଷ୍ଟା କରୁଛନ୍ତି। ସେପଟେ ହାତୀଟିର ସୁରକ୍ଷା ଦୃଷ୍ଟିରୁ ଷ୍ଟ୍ରାଣ୍ଡ ଷ୍ଟ୍ରକ୍ଚରରୁ ରୁରାଲ ଓ ମଧୁବନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି। ଲୋକମାନେ ଘରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।